ଯଦି ଆମେ ସମସ୍ତେ ବିକ୍ଷିପ୍ତ ଦିଶାରେ ମନ ଇଚ୍ଛା ନିଜର ପାଦକୁ ପହଞ୍ଚେଇବା, ତାହେଲେ ଆମେ ବିଜ୍ଞାନ ସମ୍ମତ ଗୋଟିଏ ପାଦ ମୋଟେ ଚାଲିବା। କିନ୍ତୁ ଯଦି ଆମେ ସମସ୍ତେ ମିଶି ବିକାଶର ଲକ୍ଷ୍ୟରେ ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସମସ୍ତେ ଆଗକୁ ଗୋଟିଏ ପାଦ ପକେଇବା, ବିକାଶ ଏବଂ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖି 2036 ସୁଦ୍ଧା ଯେଉଁ ସ୍ୱପ୍ନ ରଖିଛେ ତାକୁ ସାକାର କରିବା ପାଇଁ ସମସ୍ତେ ଯଦି ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ଚାଲିବ, ତାହେଲେ ବିକାଶରେ 4.5 କୋଟି ପାଦ ଆମେ ଆଗକୁ ଯିବା ଦେଖିପାରିବା। ଆମେ ବିକ୍ଷିପ୍ତ ନୁହେଁ, ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପାଦକୁ ଆଗକୁ ବଢ଼ାଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବା। ଯେଉଁ ବିକଶିତ ଓଡ଼ିଶା ଆମେ ତିଆରି କରିବା, ଯାହାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, 2036 ସୁଦ୍ଧା ମହିଳାମାନଙ୍କ ସମ୍ପୃକ୍ତିରେ, ମହିଳାମାନଙ୍କ ଭାଗିଦାରୀରେ, ମହିଳାମାନଙ୍କ ବିକାଶର ସୁନିଶ୍ଚିତତାରେ ନିଶ୍ଚିତ ଭାବେ ଆମେ ବିକାଶର 4.5 କୋଟି ପାଦ ଆଗକୁ ବଢ଼େଇ ବିକାଶର ଧାରାକୁ ଘରେ ଘରେ ପହଞ୍ଚେଇବା।